ଅସହ୍ୟ ତାତିରେ ସିଝୁଛି ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ପାରଦ 43 ଡିଗ୍ରୀ ଉପରେ ରହୁଛି। ଆଜି ସେଠାରେ 43.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। 12ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇଯାଉଛି, ଦୋକାନ ବଜାର ଖାଁ ଖାଁ। ଗତ ଶୁକ୍ରବାର ଅନୁଗୁଳରେ 42.9 ଡିଗ୍ରୀ, ଶନିବାର 42.7, ରବିବାର 43.1 ଡିଗ୍ରୀ ଓ ଗତକାଲି ତାପମାତ୍ରା 43.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଲୋକ ସକାଳୁ ସକାଳୁ ଘରୁ ବାହାରି ପାରୁନାହାନ୍ତି।
ଯେଉଁ ଅଞ୍ଚଳରେ ଜନସମାଗମ ହେଉଛି, ସେ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେଉଁ ପରିମାଣର ଜଳଛତ୍ର ଖୋଲିବା କଥା, ସେଟା ସେଇଭଳି ଆଖି ଦୃଶିଆ କିଛି ପଦକ୍ଷେପ ନେଲା ଭଳିଆ ଦୃଷ୍ଟିଗୋଚର ହେଉନି। ତେଣୁ ପିଇବା ପାଣିର ବ୍ୟାପକ ବ୍ୟବସ୍ଥା କରିବା।
ସକାଳ 9ଟା ପରଠାରୁ ଅପରାହ୍ନ 5ଟା ପୂର୍ବରୁ ଘରୁ ବାହାରି ହେଉନାହିଁ ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ। ତା ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟା ଅଧିକ କଷ୍ଟ ଦେଉଛି ଏବଂ ଜିଲ୍ଲାରେ ଏଭଳି ଖରା ବଢ଼ିବାର ମୁଖ୍ୟ କାରଣ ଜଙ୍ଗଲ ନଷ୍ଟ ହେବା, ଗଛ ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ନ ହେବା।
ଏବଂ ଅନୁଗୁଳ ଜିଲ୍ଲା ତାଳଚେର, ଅନୁଗୁଳ ଏଇ ଦୁଇଟି ଯାକ ଯଦି ଦେଖିବେ ତ କଳକାରଖାନା ଯେହେତୁ ପରିପୂର୍ଣ୍ଣ ଅବସ୍ଥାରେ ରହିଛି, ତ ସେଇଭଳି ଅବସ୍ଥାରେ ଏଠି ଗଛ ଲାଗିବାର ପରିମାଣ ପୁରା ବହୁତ କମ୍ ରହିଛି।